ଦେଖିପାରୁଥିବେ, ଆମର ଏଠି ଚୁଲି ଲାଗୁନି ଗାଇଜ। 2 ଘଣ୍ଟା ଗାଇଜ ଏଠି ଆସିକି ଆମେ ପରିଶ୍ରମ କଲୁଣି। ନା ଏ ଭାତ ଚୁଲି ଲାଗୁଛି, ନା ସେପଟ ଗାଇଜ ଚିକେନ ଚୁଲି ଲାଗୁଛି। ଆପଣମାନେ ଦେଖିପାରୁଥିବେ ଗାଇଜ, ସବୁ ଲିଭିଗଲା। ଆପଣମାନେ ଦେଖିପାରୁଥିବେ, ଆଜି ଆମର ଭୋଜି flop. To my new vlog. Hello guys, welcome to my new vlog. ତ ସାଙ୍ଗମାନେ, ଆମେ ତିନି ଜଣ ସାଙ୍ଗ ଏବେ ଆସିଛୁ ଭୋଜି କରିବା ପାଇଁ କଙ୍କଡ଼ା ପ୍ଲେସ୍। କଙ୍କଡ଼ା ପ୍ଲେସ୍ ମାନେ ଆପଣମାନେ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଥିଲେ, ସେମାନେ ଜାଣିଥିବେ। ଆଉ କେଉଁଠିକି ଆସିଛୁ, ଆପଣମାନେ ଯେଉଁମାନେ ଜାଣିନାହାନ୍ତି, ସେମାନେ ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବେ। ମୁଁ ଆପଣମାନଙ୍କୁ ଦେଖାଉଛି ଗାଇଜ, ଯୋଡ଼ି ରୁହନ୍ତୁ। ପାଣି ଏବେ ବହୁତ ଜୋର ଆସିଛି, ଆପଣମାନଙ୍କୁ ଦେଖାଉଛି, ଯୋଡ଼ି ରୁହନ୍ତୁ। ଏଠୁ ଚିକେନ୍ କିଣା ହେଉଛି। ଆମେ ଏବେ ସିଧା ଯିବୁ କଙ୍କଡ଼ା ପ୍ଲେସ୍ ଭୋଜି କରିବା ପାଇଁ।
ମନ ଯାଇ।
ଦେଖିପାରୁଥିବେ, ପାଣି ଏବେ କେତେ ଜୋରରେ ଆସୁଛି, ଆପଣମାନେ ଦେଖିପାରୁଥିବେ। ଏଇ ମୋର ଚପଲ ଖୋଲି ଏଇଠି ଗାଇଜ ଆମେ ଗାଧେଇବୁ। ଦେଖିପାରୁଥିବେ ଆପଣମାନେ, କେତେ ଜୋରେ ପାଣି ଯାଉଛି। ଏଇଠି ଆମେ ଯାଇକି ସେଇଠି ଗାଇଜ ଆମେ ଧରିଥିଲୁ କଙ୍କଡ଼ା, ଆପଣମାନେ ଜାଣିଥିଲେ ପୂର୍ବ ଭିଡ଼ିଓରେ। ଯେଉଁମାନେ ଜାଣିନାହାନ୍ତି, ମୁଁ ତା ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଦେଖିପାରୁଥିବେ, କେତେ ସାରା ମାଛ ବି ବୁଲୁଛନ୍ତି। ସେଇଆ ବା, ଗାଧେଇବା କୋଉଠି? ଏ ନା, ଏଟା ଖସରାଟା ନା। ତ ଗାଇଜ, ଏବେ କାହ୍ନା ଯାଉଛି, ଆପଣମାନେ ଦେଖିପାରୁଥିବେ। ଚାଲିଲୁ ଯା। ଆପଣମାନେ ଦେଖିପାରୁଥିବେ, ଆମେ ସେଇଠି ସେ ଧରିଥିଲା ଯୋଉ କଙ୍କଡ଼ା, ଆପଣମାନେ ଜାଣିଥିଲେ। ହଁ ବା, ସେଇଠି ବହୁତ ପାଣି, ଶିଲୁଆ ବଡ଼ ସବୁ ଗାଧେଇଥିଲେ ବା ଏଇଠି। ଗାଇଜ, ଆପଣମାନେ ଜାଣିପାରୁଥିବେ, ଏଇଠି ଆମର ଏଇନା ଭୋଜି ଷ୍ଟାର୍ଟ ହେବ। ଭୋଜି ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଗାଇଜ, ଯୋଡ଼ି ରୁହନ୍ତୁ। ପୂର୍ବ ବ୍ଲଗରେ ଏଇଠି ଗାଇଜ ଆମର ହେଉଥିଲା, କଙ୍କଡ଼ା ଧରା ହେଉଥିଲା। ଏବେ ପାଣି କେତେ ଜୋର ଚାଲିଛି, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ, ଆମର ଚୁଲି ଲାଗୁନି ଗାଇଜ। ଭାରି କଷ୍ଟରେ ଗାଇଜ ଏଠି ଓଦା କାଠରେ ଲଗେଇବାକୁ ପଡୁଛି। ଦେଖିପାରୁଥିବେ, ଆମର ଏଠି ଚୁଲି ଲାଗୁନି ଗାଇଜ। 2 ଘଣ୍ଟା ଗାଇଜ ଏଠି ଆସିକି ଆମେ ପରିଶ୍ରମ କଲୁଣି। ନା ଏ ଭାତ ଚୁଲି ଲାଗୁଛି, ନା ସେପଟ ଗାଇଜ ଚିକେନ ଚୁଲି ଲାଗୁଛି। ଆପଣମାନେ ଦେଖିପାରୁଥିବେ। ଆଉ କାହ୍ନା ତାର ଯାଇକି ସେଠି ପିଆଜ କାଟୁଛି, ଆପଣମାନଙ୍କୁ ଦେଖାଉଛି ଗାଇଜ, ଯୋଡ଼ି ରୁହନ୍ତୁ। ସେ ତାର ଏଠି ପିଆଜ କାଟୁଛି। ଆଉ ଗାଇଜ, ଆମେ ଏଠି ଚୁଲି ଲଗାଉଛୁ, ଚୁଲି ଲାଗୁନି। ତ ଗାଇଜ, ଏକାଥରେ ଚୁଲି ଲାଗିଲା। ଚୁଲି ଲାଗିଲାନି। ଆମେ ଯାଉଛୁ ଏବେ ଗ୍ୟାସ୍ କି କାଠ ଯଦି ଥିବ ଘର ପାଖରେ ଧରିକି ଆସିବୁ। ଗାଈ, ଯୋଡ଼ି ରୁହନ୍ତୁ, ଦେଖିବେ, ଆମ ଚ୍ୟାନେଲରେ ଲାଗି ରୁହନ୍ତୁ। ଏତେ କଷ୍ଟ କରିବାକୁ ପଡ଼ୁଛି ଭୋଜି ଖାଇବାକୁ ହେଲେ ତିନି ଜଣ। ଦେଖିପାରୁଥିବେ ଆପଣମାନେ, ସେପଟେ ତାର ସେ ଧୂଆଁ ଲଗାଉଛି। ଆଉ ତ ଗାଇଜ, ନା ଆମର କାଠ ଜଳୁଥିଲା ନା। ତ ଗାଇଜ, ଆମର କାଠ ଫାଠ ସବୁ ଜଳିଲା ନାହିଁ, କିଛି ଜଳିଲା ନାହିଁ ଗାଇଜ। ପୁରା ମେଘ ହେଲା, ସତ ହେଇଗଲୁ। ଦେଖିପାରୁଥିବେ ଆପଣମାନେ ଗାଇଜ, ସବୁ ଲିଭିଗଲା। ଆପଣମାନେ ଦେଖିପାରୁଥିବେ, ଆଜି ଆମର ଭୋଜି ଫ୍ଲପ୍। ସେ କଡ଼େଇ ସିଆଡ଼େ ପଡ଼ିଛି, ସେ ଚୁଲି ଇଆଡ଼େ ପଡ଼ିଛି, ସବୁ ସିଆଡ଼େ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଗାଇଜ, ସିଧା ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇଜ, ଯୋଡ଼ି ରୁହନ୍ତୁ। ପାରୁଥିବେ, ସେଠି ଭୋଜି ଫ୍ଲପ୍ ହେଲା। ତ ଗାଇଜ, ଆପଣମାନେ ଦେଖିପାରୁଥିବେ। ହଁ, ତ ଏ ବାଳ ବଢ଼ିଆ ଜାଗା କାନା। ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ଆସିଲୁ ଏଇ ପୋଲ ତଳକୁ। ଏଟା ଗୁମ୍ଫାଟା ନା କ'ଣଟା? ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଏଇଟା କ'ଣଟା?
This is the ପୋଲ ତଳ।
ତ ଗାଇଜ, ପୋଲ ତଳେ ଏମିତି ଗୋଟେ ହୋଲ୍ ଅଛି। ଆମେ ଆସିକି ପୋଲ ତଳେ, ଆପଣମାନେ ଦେଖିପାରୁଥିବେ, ଏଇ ପୋଲ ତଳେ ଗୋଟେ ଭୋଜି ହବ। ଗାଧୋ ଜଡ଼ିବୁଟି ପାଣିରେ ରୋଷେଇ ହବ। ଏଇ ଜଡ଼ିବୁଟି ପାଣିରେ ରୋଷେଇ ହବ। ତ ଗାଇଜ, ଦେଖିପାରୁଥିବେ, ଏମିତି କିଛି ଅଛି। ହଁ ବା, ମୋର ଏଇଠି କରିଦେଇଥିଲେ ଭଲ ହେଇଥାନ୍ତା ଏଇଠି।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ଏଇ ଜଙ୍ଗଲ ଭିତରେ ଭୋଜି କରୁଛୁ। ମାନେ ଜଙ୍ଗଲ ସାଇଡ଼ରେ ରାସ୍ତା, ରାସ୍ତା ତଳେ ଗୋଟେ ପୋଲ ଅଛି, ରାସ୍ତା ଉପରେ ଗୋଟେ ପୋଲ ଅଛି। ପୋଲ ତଳେ ଗାଇଜ ଆମେ ଭୋଜି କରୁଛୁ। ଆପଣମାନେ ଦେଖିପାରୁଥିବେ, ଏବେ ପୁରା ମେଘ ମେଘ ପାଗ, କେଉଁ ମୁହୂର୍ତ୍ତରେ ମେଘ ହେଇପାରେ ଆପଣମାନେ ଜାଣିପାରୁଥିବେ। ଦେଖିପାରୁଥିବେ ଆପଣମାନେ, ମେଘ କେତେ ଜୋର ଉଠେଇଛି। ଆପଣମାନେ ଦେଖନ୍ତୁ ଗାଇଜ, ଯୋଡ଼ି ରୁହନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଗାଇଜ, ଯୋଡ଼ି ରୁହନ୍ତୁ।
ମେଘ ଆମକୁ ଆପଣମାନେ ଦେଖିପାରୁଥିବେ, ଆମେ ମେଘଟାରେ ବି ଗାଇଜ କେମିତି ତିନ୍ତି ତିନ୍ତି ଯାଉଛୁ, ଆପଣମାନେ ଦେଖିପାରୁଥିବେ ଗାଇଜ। ତାପରେ କାଠ ଆଣିତେ ଯାଇଛୁ ମେଘଟାରେ, ଆପଣମାନେ ଜାଣିପାରୁଥିବେ, ଘରୁ କାଠ ଏମିତି ନିଆଯାଉଛି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ସେ ଭୋଜି ସ୍ଥଳରେ। ପୁରାପୁରି ଅବସ୍ଥା ଖରାପ, ଦେଖିପାରୁଥିବେ ଆପଣମାନେ। ଏଇଠି ଏବେ ଆସିକି ଏବେ ଚୁଲି ମୁଲି ଲଗା ହେଉଛି।
ଏଠି ପାଣି ଅଛି ଭାବେ।
ଯେ ଆପଣମାନେ ଦେଖିପାରୁଥିବେ, ଏଇଠି ରହିଲା ପୋଲଟା। ଏଇ ଉପରେ ଆପଣମାନେ ଦେଖିପାରୁଥିବେ ହେଉଛି ପୋଲ। ପୋଲ ତଳେ ଆମେ ଗାଇଜ ଭୋଜି କରୁଛୁ। ହଁ, ଏଇ ଧୋତିଟାକୁ ତୁ ଚିରି ଦେ, ଧୋତିଟାକୁ ଜଳେଇଦେବା। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ପୋଲ ତଳେ ଆମର ହେଉଛି ଭୋଜି, ଭୋଜି, ଭୋଜି।
ଯୋଉ କଡ଼େଇ ଗରମ ହେଲେ ସାଲେ ନୁମ୍ବୁଡ଼େ ଇଏ ତାର ତେଲ ପକେଇଦେଲାଣି ଗାଇସ୍, ଆପଣମାନେ ଦେଖିପାରୁଥିବେ। ବୁଲି ପଡ଼ ଭାଇ ଦିଏ ଦିଥର। ତ ଗାଇସ୍, ଦେଖିପାରୁଥିବେ ଆପଣମାନେ, ଏଇଠି ଆମର ଭାତ ହବ, ଏଇଠି ଆମର ଚିକେନ୍ ହେଉଛି। ଦେଖିଲା ବେଳକୁ ତେଲ ଗରମ ହେଇନି। ଦେଖିପାରୁଥିବେ ଆପଣମାନେ, ମୁଁ କ'ଣ କହିବି କ'ଣ? ଇଏ ହେଉଛି ରୋଷେଇଆ।
ଚିଚିଡ଼ି ବାହାରିଲା।
ଏଇଠି ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଠି କୋଉଠି ଚିଚିଡ଼ି ହେଉଛି, ଆପଣମାନେ ନିଜେ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ତେଲ ଗରମ ହେଲାଣି, ଏବେ ପଡ଼ିବ ପିଆଜ। ଆଉ ଗୋଟା ମସଲାଟା।
ହଁ, ପିଆଜଟା ପକେଇ ତାପରେ ପକେଇ।
ତ ଗାଇଜ, ଆମର ତେଲ ଗରମ ହେଇନି, କିନ୍ତୁ ପିଆଜ ପଡୁଛି।
ନା ନା ନା, ଏଇଟା ପକେଇ।
ଆମର ସବୁ ହଁ ବା, ଶଳା ନୁମ୍ବୁଡ଼ା।
ତେଲ ଗରମ ହେଇଛି କନି।
ଆଜ୍ଞା, ନିଆଁ ନା ନେଭିଗଲା।
ଆପଣମାନେ ଦେଖିପାରୁଥିବେ, ଆମର ଏଠି ଅଣ୍ଡା ଚାଲିବ, ଅଣ୍ଡା ଭୋଜି। ଇଏ ହଉଛି
ଆପଣ ମାନେ ଆଉ ଦେଖୁନାହାନ୍ତି।
ଗାଇଜ, ଇଏ ହଉଛି ମିସ୍ତ୍ରୀ। ଗାଇଜ, ଆପଣମାନେ ଦେଖିପାରୁଥିବେ, ଏଠି ନିଆଁ ଲାଗିଲାଣି।
ଦେଖୁନାହାନ୍ତି।
ତ ଗାଇଜ, ଆମ ତେଲ ଗରମ ହେଲା। କେତେ ସମୟ ପରେ ଆମ ତେଲଟା ଏଠି ଗରମ ହେଇଛି, ପିଆଜ ଟିକେ ଫୁଟିଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମର ତ ସେଠି ଫ୍ଲପ୍ ହେଇକି ଆଇଲୁ, ଏଠି ଟିକେ ଆଇଲୁ। ଚାଣ ସେଇଠି ଗୋଟେ ଜିନିଷ ଦେଖୁଛି, ଆପଣମାନେ ଦେଖିପାରୁଥିବେ, ଏବେ ଟାଇମ୍ ବାଜି 3ଟା 17। ଦେଖିଲା ବେଳେ ଆମର ନା ହେଇଛି ଭାତ, ନା ଆମର ହେଇଛି ଚିକେନ୍। ଆପଣମାନେ ଦେଖିପାରୁଥିବେ। ଆଉ ଏବେ ତ ଗାଇଜ
ସେମାନେ ଦେଖୁନାହାନ୍ତି।
କ'ଣ କରୁଛନ୍ତି?
ଗୋଟେ ଭୋଜି କରତେ ଯାଆନ୍ତି, ମନେ ଥିଲା, ମନେ ଥିଲା, ତୁ ଯାଇଥିଲି ନା, ଝିଅ ଛୁଆ ପିଅ ଛୁଆ ସବୁ କରିଥିଲି ଆଉ ନାଳ ବନ୍ଧରେ।
ଆମେ ଏଟା ଯାଇନି। ଆମେ ବ୍ୟାଚ୍ ଭୋଜି କେତେଥର କରୁଛନ୍ତି କେମିତି କାରଣ ଦୁଇଥର। ହଁ, ଥରେ ଯୋଉ ଆପଣମାନେ ଭୟା ଭୟ ପିଲା। ତ ଗାଇଜ, ସବୁ ଜିନିଷ ପୁରେଇଲା, ଦେଖିଲା ବେଳକୁ ମସଲା, ଏଇ ଯେଉଁ ମସଲା ଯେଉଁ ଆମେ ଜରିରେ କରିକି ଆଣିଥିଲୁ, ସେ ମସଲାଟାକୁ ସବୁ ନେଇକି ଛାଡ଼ିଛି। ସେଇ ଯେଉଁ ଆମେ ଫାଷ୍ଟ ଯେଉଁଠି ଭୋଜି କରିଥିଲୁ, ସେଇଠି ନେଇକି ଛାଡ଼ିଛି, ସେ କଙ୍କଡ଼ା ପ୍ଲେସ୍ରେ। ପୁଣି ନା ଯିବୁ, ସେ ମସଲା ଧରିକି ଆସିବୁ। ମାନେ ଆଜି ହଇରାଣ ଉପରେ ହଇରାଣ, ଏଇଭଳିଆ ହଇରାଣ କେଉଁ ଭୋଜିରେ ମୋର ହେଇନି। ଆପଣମାନଙ୍କୁ ଦେଖାଉଛି ଗାଈ, ଯୋଡ଼ି ରୁହନ୍ତୁ। ଆହୁରି କେତେ ହଇରାଣ ହେବାର ଅଛି, ଆପଣମାନଙ୍କୁ ଦେଖାଉଛି, ଯୋଡ଼ି ରୁହନ୍ତୁ। ସିଧା ମୁଁ ଦେଖାଉଛି ସାତକୋଶିଆ ଘାଟି। ଆପଣମାନେ ତ ମୋ ଭିଡ଼ିଓରେ ଦେଖିଛନ୍ତି ସାତକୋଶିଆ ଘାଟି। ତାପରେ ଆଉ ଥରେ ଦେଖାଉଛି ସାତକୋଶିଆ ଘାଟି, ଦେଖନ୍ତୁ, ଯୋଡ଼ି ହୁଅନ୍ତୁ। ଗୋଟେ ରେଲ୍ ଲାଇଟ୍ ଜଳୁଛି। ଇଏ ହେଉଛି ସାତକୋଶିଆ। ଏଇଠି ଆମର ଭୋଜି କରୁଥିଲୁ, ଏଇ ଭିତରେ କଙ୍କଡ଼ା ପ୍ଲେସ୍। ଏଇ କଙ୍କଡ଼ା ପ୍ଲେସ୍ରେ ଆମର ଭୋଜି କରୁଥିଲୁ। ଦେଖିଲା ବେଳକୁ
ଆଉ ଉଡ଼େଇ ଦେବେ
ଏପଟେ ଆଇଲୁ ଗାଇଜ, ଆମ ମସଲା ସବୁ ଛତୁ ହେଇଥିଲା। ଚାଲନ୍ତୁ ଯିବା, ମସଲାଟା କେଉଁଠି ରହିଥିଲା ମୁଁ ଆପଣଙ୍କୁ ଦେଖୁଛି, ଯୋଡ଼ି ରୁହନ୍ତୁ। ଠାକୁର କାହା ସହିତ ନ କରନ୍ତୁ ଯେମିତି ଆମ ସହିତ ହେଲା। ସେଇଠି ଦେଖ କେଉଁଠି ଥିବ। ଗାଈ, ମସଲା ପଲିଥିନ ପାଇଗଲୁ, ଏବେ ଚାଲିଛୁ। ଦେଖିପାରୁଥିବେ, ଏଇ ମସଲା ପଲିଥିନ ଛାଡ଼ି ଦେଇଥିଲି ବୋଲି ଆସିଛି, ଏବେ ଯାଉଛି। ଆପଣମାନେ ଦେଖିପାରୁଥିବେ, ଘାଟିଟାକୁ ଏନ୍ଜୟ କରନ୍ତୁ। ପୁରା ଖରାପ। ଆପଣମାନେ ଦେଖିପାରୁଥିବେ, ସେଠି ଭାତ ହେଇସାରିଲାଣି, ଭାତ ହେଇସାରିଲାଣି। ଏଠି ଆମର ମସଲା ପୋଡ଼ିକି ନାଲିଆ ହେଇଗଲାଣି। ଏଇଟା ମସଲା ଧରିକି ଆସୁଛି ମୁଁ। ଆଜି ଆମର ପୁରା 4ଟା ହେଇଗଲା, କଣ୍ଟା 4ଟା ହେଇଗଲା, ଭୋଜି ଷ୍ଟାର୍ଟ ହେଲା। ମାନେ ଭାବି ପାରୁଥିବେ, ଆମେ ଏଇଭଳିଆ ଭୋଜି କଲା ବାଲା। ଆଉ ଆସିଥିଲୁ ସକାଳ 7ଟାରୁ, ହେଲାଣି ପୁରା ପୁରା ସିଝି ଯାଇଛି କି? ଟିକେ ଟିକେ ଟାଣ ଅଛି ନା?
ଆସିଥିଲେ 4ଟା ହେଇଛି କ'ଣ?
ଟାଣ ଅଛି ନା କ'ଣ?
ଠିକ ଅଛି।
ହୁଁ, ତ ଗାଇଜ, ଭାତ ଆମର କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥିବେ ଆପଣମାନେ। ଆଉ କ'ଣ କହିବି? ସେଠି ସେ ତାର ଏଇନା ଚିକେନଟା ହେବ। ଆଉ ମାନେ ଦେଖିପାରୁଥିବେ, ଏଇନା ବାଜିଛି 3ଟା 40, ଆମର ରନ୍ଧା ହେଉଛି ଚିକେନ୍। ଏବେ ପୁଣି ଚିକେନ୍ ରନ୍ଧା ହେଇନି, ଏବେ ପଡ଼ିବ ଅଦା ରସୁଣ ପଡ଼ୁଛି ପିଆଜ ଭିତରେ। ଆପଣମାନେ ଦେଖିପାରୁଥିବେ, ଆମ ରୋଷେଇଆକୁ ତ ଚିହ୍ନି ପାରୁଥିବେ। ବାଳ ମସଲା ଗୋଟେ ଜାଗାରେ, ରୋଷେଇଆ ଗୋଟେ ଜାଗାରେ, ପିଆଜ ଗୋଟେ ଜାଗାରେ। ଗାଇଛି, ଏମିତି ଏମିତି ଆମର ଭୋଜି ଚାଲିଛି ଦିନ 7ଟାରୁ, ଦିନ 7ଟାରୁ ଦିନ 4ଟା ହେଇଗଲାଣି, ଜାଣିପାରୁଥିବେ ଆଉ ଆପଣମାନେ। ପାଉଡର, କାଶ୍ମୀରୀ ଚିଲି। ତ ଗାଇଜ, ଏବେ ପଡ଼ିଲା ଚିକେନ ମସଲା। ସବୁ ପକେଇଦେ, ସବୁ ପକେଇଦେ। ତୁ ରୋଷେଇଆ ନା ମୁଁ ରୋଷେଇଆ? ତୁ ମୋତେ ରୋଷେଇଆ ଦାୟିତ୍ୱ ଅଛି କରିବି, ମାନେ ପୁରା ଚାଟିକି ଖାଇବୁ।
ଚିକେନ ଆଉ ଟିକେ ପକେଇଦେବା କହୁଛୁ।
ନାଇଁ।
ଆପଣମାନେ ଦେଖିପାରୁଥିବେ, ସିଏ ବି ଆମର କିଣା ପାଣି। ଆମର ଦେଖିପାରୁଥିବେ, ଆମେ ଏରା ବିନା ଏଇ ନାଳ ମାଳ ପାଣିରେ ଆମେ ରୋଷେଇ କରୁନା। ଆମର କିଣା ପାଣି ଆସିଲାଣି, ଆମର ପିଇ ପିଇ।
ପାଣି ଦେ, ମସଲାଟା କହିବୁ ଏଟା ଏଇନା ଇଏ କରାହବ।
କ'ଣ ଏଇ ଯୋଉ କ'ଣ ମ ଏଇ ଯୋଉ ମିଠା ମିଠା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ତ ଗାଈ, ଦେଖିପାରୁଥିବେ, ଆମର ପଡ଼ିଲା ପାଣି।
ଆଉ ଟିକେ ଲଙ୍କାଗୁଣ୍ଡ।
ଏଭଳିଆ ଭୋଜି ଆମ ଜୀବନରେ, ମୋ ଚ୍ୟାନେଲରେ ଆଉ ମୋ ଜୀବନରେ, ମୋ ଲାଇଫରେ ସବୁବେଳେ ଆଜି ପ୍ରଥମ ଥର ହେଇଛି।
अरे, कहना क्या चाहते हो?
ଆଜି ରୋଷେଇଟା ଜୀବନ ସାରା ମନେ ରଖିବି।
ଓ ଗାଇଛି, ହଁ, ତୁ ମନେ ରଖିବୁ ନା।
ଆଉ ଦିଟା ଜାଳ ପୁରଉନୁ, ମନେ ରଖିବୁ।
ଜାଳ ପୁରା ମିସ୍ତ୍ରୀଟା ହେଇଛି ଏଠି, କାମ କ'ଣ କରୁଛୁ କି ତୁ? ମିସ୍ତ୍ରୀଟା ଖଟେଇ ଖଟେଇ ଆମ ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେଲାଣି। ନା ସେଠି ଭୋଜି କରିପାରିଲୁ ନା ଏଇନା ଏଇଠି ଭୋଜି କରୁଛେ। ଲଙ୍କା ଗୁଣ୍ଡ ପକାନା, ରାଗ ହେଇଯିବ, କିଳା ଖାଇବା। ସାଙ୍ଗମାନେ, ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ଆମର ଏବେ ଭୋଜି କରୁଛୁ ପୋଲ ତଳେ, ଆପଣମାନେ ଦେଖିପାରୁଥିବେ। ଆମ ଦିନ 4ଟା ବେଳେ ଆପଣମାନଙ୍କୁ ଦେଖାଉଛି ମୁଁ। ଦିନ 4ଟା ବେଳେ, ଦିନ 4ଟା ବେଳେ ଆମର ଭୋଜି ହେଉଛି। ଏବେ ଚିକେନ୍ ଆମର ରୋଷେଇ ହେଉଛି, ଆପଣମାନେ ଜାଣିପାରୁଥିବେ। ଦିନ 7ଟା ବେଳୁ ଆଇଲୁଣି, ଏବେ 4ଟା ବେଳେ ଭୋଜି ହେଉଛି, ଆପଣମାନେ ଜାଣିପାରୁଥିବେ। ଆମର ଏବେ ପଡ଼ିଲା ଆଳୁ।
ସମସ୍ତେ ଉଲ୍ଟେଇ ଦେ, ତାପରେ ଘାଣ୍ଟି ଦେବା।
ଏବେ ଆମର ପଡ଼ିଲା ଚିକେନ୍। ଗାଇଜ୍, ଆମର ଏବେ ପଡ଼ିବ ପାଣି।
ବହୁତ।
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆମ ଢଙ୍କିବା ପାଇଁ କିଛି ଜିନିଷ ଅଣା ହେଇନି। ମିସ୍ତ୍ରୀ କି ଆପଣମାନେ ଜାଣିଛନ୍ତି, ମିସ୍ତ୍ରୀ କେତେ ଭୟା ଭୟ ଲୋକ, ସେଥିପାଇଁ କିଛି ଗୋଟେ ଢଙ୍କିବା ପାଇଁ ଆଣିନି। ଏମିତି ଏମିତି ହେଇଯିବ ଗାଇଜ୍, ଜାଣିପାରୁଥିବେ। କିଲେ ମାଂସ ଏମିତି ଏମିତି କରିଦେବ ମିସ୍ତ୍ରୀ ବା, କ'ଣ ଜାଣିପାରୁନାହାନ୍ତି ଆପଣମାନେ? ଯାହାର ବାହାଘର ଭୋଜି କଲ୍ ରଖିଛନ୍ତି, ୟାକୁ କେହି ଡାକିବେନି ନହେଲେ।
गजब बेइज्जती है।
ମୁଁ ମାନଙ୍କ ବାହାଘର ରୋଷେଇ ଯାଉନି। ଘରେ ତ ରୋଷେଇ ନା ବାହାଘରିଆ।
ଯେମିତି ଦିଆଯାଏ ଗାଇଛି, ସେଇଭଳିଆ ଗୋଟେ ଗୋଟେ ଟୋପି ଦଉଛି। ଚଳା ଠିକ ମୁସଲମାନଟାର ଏଇଟା। ହଁ ବା, ଏଇଟା କୋଉଠି ହଉଛି? ଆମର ଚିକେନଟା ଯେଉଁ 40% ହେଇଛି, ଆଳୁ ସିଝିନି ତଲସାରି, ତ ସେଇଥିପାଇଁ ତା ଉପରେ ଗୋଟେ ହେଲମେଟ୍ ଦେଇଥିଲୁ, ହେଲମେଟଟା ହେଲାନି ଆଉ।
ଆଳୁଟା ସେତେ ଟାଇମ୍ ଲାଗିବ ନ ଢାଙ୍କିଲେ।
ହଁ, ନ ସିଝିଲା ନାହିଁ, ଆମର ଖୋଲିଦେ, ଖାଇଦେବା। ସେ ବାଳ ବହୁତ ପରିଶ୍ରମ କଲେ ଗାଇସ୍।
ବେଲାଟା ଧୋଇ ଆଣୁନୁ।
ବେଲାଟାକୁ ଦୂରି କଣ କରିବୁ କି?
ଧୋଇ ଆଣୁ।
କ'ଣ କରିବୁ ଏଟାକୁ?
ବେଲାଟା ଜାଣିଯିବ ଖାଇବା। ବେଲା।
ବେଲା ଢାଙ୍କିକି ବି ଆମେ କରିଦେଲୁ, କାହା ମରାମତି ନାହିଁ, କାରଣ ଟାଇମ୍ ଦରକାର। ଟାଇମ୍ ଆମ ପାଖରେ ମାନେ ଆଭେଲେବୁଲ୍। ତ ସେଇଥିପାଇଁ ଜାଣିପାରୁଥିବେ ଆପଣମାନେ, 7ଟା ବେଳୁ ଆସିକି 4ଟା ହେଲାଣି, ସେଥିପାଇଁ ଆମ ଟାଇମ୍ ଆମ ପାଖରେ ବହୁତ ଟାଇମ୍। ସେଥିପାଇଁ ଦେଖିପାରୁଥିବେ ଆପଣମାନେ, ଆମର ଚିକେନ୍ ଅଲରେଡ଼ି ହେଇସାରିଲାଣି 60%, ୟା ପରେ ଆଉ 40% ହେଇଗଲା, ପୁରା ଖାଇବୁ, ଆପଣମାନେ ଦେଖିବେ।
ଚିକେନ ତ ହବ।
ଆପଣ
लगा मेरा मजाक।
ପାଟିରୁ ନାଳ ବାହାରିବ, ଖାଇପାରିବେନି, ଖାଲି ଦେଖିବେ। ଦେଖିପାରୁଥିବେ, ଆମ ଚିକେନ୍ ପୁରା ଅଲମୋଷ୍ଟ ହେଇଗଲାଣି 80%। ଆଉ ଦେଖିପାରୁଥିବେ, ଆଳୁ କିନ୍ତୁ ସିଝିନି, 80% ସିଝିଯାଇଛି।
ସିଝି ଯାଇଛି ଭାଇ।
ତ ଗାଇଜ୍, ଦେଖିପାରୁଥିବେ, ଆମ ଚିକେନ୍ କଲର୍ଟା କିନ୍ତୁ ଏମିତି ଏମିତି ଆସିଛି। ମୁଁ କଥା କହିପାରୁନି ଗାଇଜ୍, ଆପଣମାନେ ଜାଣିପାରୁଥିବେ, ପାଟିରୁ ନାଳ ବାହାରିଲାଣି।
ସିଝିଗଲାଣି, ସିଝିଗଲାଣି। ଏଇଟା ଏକାଥର ବାହାରିବ, ଏକାଥର ଖାଇବା।
ମିସ୍ତ୍ରୀ ପାରୁଥିବେ, ଆମେ ନ ଦେଖିବା ସମୟରେ ଇଏ ଆସିକି ଲୁଚି ଲୁଚି ଏଇଠୁ ଖାଇ, ମାନେ ଧରିକି ଏଇଠି ଆମ ଚିକେନ୍ ପାଖରୁ ଧରିକି ଗାଇଛି ସେଠି ଖାଉଛି। ଆପଣମାନେ ଦେଖିପାରୁଥିବେ, ତା ପାଟିରୁ କଞ୍ଚା ଚିକେନ୍ ଗାଇଛି ଖାଇଯାଉଛି। ଆପଣମାନେ ଦେଖିପାରୁଥିବେ, ଭୟା ଭୟା ଲୋକ ଇଏ, ମିସ୍ତ୍ରୀ ହେଇକି ଲୁଚେଇ ଲୁଚେଇ ଖାଉଛି, ଜାଣିପାରୁଥିବେ ଆପଣମାନେ। ସଇଲା ଭାଇରାଲ ଇଏ ପୁରା ୱାଣ୍ଟେଡ୍ ଲିଷ୍ଟ। ନା କେମିତି ଖାଆନ୍ତି ସେ ଗାଇଜ ଜାଣିନି, ସେଥିପାଇଁ ଗାଇଜ ଏଇନା କଞ୍ଚାରେ ଖାଇଦେଲା। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଆଣି ର ର ମୋତେ ଦେ। ଗାଇଜ, ଦେଖିପାରୁଥିବେ ଆପଣମାନେ, ମୋ ହାତରେ ଏବେ ଚିକେନ୍ ପିସ୍। ମୁଁ ଖାଇ କହିବି ଏବେ କ'ଣ ଆଇଁଷିଆ ନା ଭଲ। ଗାଇଜ, ଜାଣିପାରୁଥିବେ, ଇଏ ହେଉଛି ଚିକେନ୍ ପିସ୍। ଆପଣମାନଙ୍କୁ ଖାଇକି ମୁଁ ଦେଖାଉଛି, ଯୋଡ଼ି ରୁହନ୍ତୁ।
ନା ଗାଈ।
ଦେଖିପାରୁଥିବେ, ଆମର ହେଇଛି 4ଟା ଏବେ 22। ତାପରେ ଆଉ କ'ଣ, 4ଟା 22।
ଭାବୁଛି ଟାଇମଟା କୋଉଭଳିଆ ଯାଉଛି।
4ଟା 22, 4ଟା 22। ରୋଷେଇଆ ଏଇଠି ଆମର ଚିକେନ୍ ଏବେ ହେଇଛି ଏଇଠି, କିନ୍ତୁ ଆଇଁଷ ପାଣି ତଲସାରି ମନେ ନାହିଁ। ଏବେ ଆମର ଲାଷ୍ଟ ପାଣି ପଡ଼ିବ, ତାପରେ ଆମେ ଖୋଲି ଖୋଲା ଦେବୁ। ଆଉ ଆପଣମାନେ ଦେଖିପାରୁଥିବେ, ଚିକେନ୍ ଅଲମୋଷ୍ଟ ହେଇଗଲାଣି, 80% ହେଇଗଲାଣି। ତାପରେ ଆମେ ସିଧା ଖାଇବୁ। ଆମର ଏଠି ବିସ୍ତର ବାନ୍ଧି ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ପାଣି ଏଇଠି ଢାଳି ଦେଲୁଣି, ଯେହେତୁ ଆମର ଘୋଡ଼େଇବା ପାଇଁ କିଛି ନାହିଁ, ତ ସେଇଠି ଏଇଟାରେ ଆମେ ଚଳେଇଦେଲୁ।
2 ଲିଟର ପାଣି ଢାଳୁଛନ୍ତି କି ଜମା ଏବେ? ସେଇଥିପାଇଁ ଏମିତି ହେଉଛି। ଆଉ 4 ଲିଟର ଖଣ୍ଡେ ପାଣି ଢାଳୁଛନ୍ତି।
बे जल्दी बोल, कल सुबह पनवेल।
ହେଇଯାଇଛି, ଆପଣମାନେ ଦେଖିପାରୁଥିବେ, ଆମର ଅଲରେଡ଼ି ଚିକେନ୍ ହେଇଗଲାଣି, ଯାହା ଲାଗି ଲୁଗା ଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ହେଇଗଲା ଆମର ଚିକେନ୍। ଗାଇଜ, ଆମର ଦେଖିପାରୁଥିବେ, ଆମେ ଏଇଠି ତିନି ଜଣ ବସି ପଡ଼ିଲୁ। ଆଉ ତିନି ମାଙ୍କଡ଼ ଯେଉଁ ଆମେ ଦେଖିବୁନି ଖାଇବୁନି, କିନ୍ତୁ ସବୁ ଖାଇଦେମୁ, ସବୁ ଦେଖିଦେମୁ, ସବୁ ଶୋଧିଦେମୁ। ଦେଖିପାରୁଥିବେ ଆପଣମାନେ, ଆମର ଏଇଠି ହେଇଗଲା। ଆମର ଏବେ ଚିକେନ୍ ଖୋଲା ଖୋଲି ହେବ, ଦେଖିପାରୁଥିବେ ଆପଣମାନେ।
ଆମେ ଫେରିନେ ତମର।
नहीं नहीं, अभी और सुनिए।
କୋଉଠି ଦେମି ଖୋଲିକି?
ମୋତେ ଯୋଉଠି ଦଉଛୁ ଦେ।
ତୁ ଦେ।
ନା, ମୋର ଖୋଲିକି ଦେ, ମୋର ଖୋଲିକି ଦେ, ମୋର ଭାତରୁ ବୋହିଯିବ।
ଲାଷ୍ଟ।
चीटिंग करता है।
ଆପଣମାନେ ଦେଖିପାରୁଥିବେ, ଇଏ ରହିଲା ଆମର ଚିକେନ୍ ଆଉ ଇଏ ଭାତ। ଆପଣମାନେ ଦେଖିପାରୁଥିବେ, ଆମେ ଖାଉଛୁ, ଯୋଡ଼ି ରୁହନ୍ତୁ।
ସବୁ ଚିକେନ ଖାଇଲାଣି, ତଥାପି କହୁଛି ତୋର ଦି ଖଣ୍ଡ, ମୋର ଦି ଖଣ୍ଡ।
ସେ ଯୋଉ ଇଏଟାର ଗୁଳେଇ ଦେବୁ ଲାଷ୍ଟକୁ ହେଲା। କ'ଣ ବୋଲି କଣ ତ?
ବିରିୟାନୀ ନା ଛୁଆ ହବ?
ପୁରୁଷଟା ବି ଗର୍ଭବତୀ ହେଇଯିବ। କଡ଼େଇରେ ଗୋଳେଇ ଖାଆନ୍ତୁ, ପୁରୁଷ ବି ଗର୍ଭବତୀ ହୁଅନ୍ତି।
ସଇଲା, ଏବେ ଆମର ବାସନ ମଜା ହବ। ଇଏ ଆମର ସେଇ ମିସ୍ତ୍ରୀ, ସିଏ ବାସନ ମାଜିବେ, ଆପଣମାନେ ଦେଖିପାରୁଥିବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି ଗାଇଜ୍, ଜୟ ଜଗନ୍ନାଥ। ଦେଖା ହବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଗାଇଜ୍, ଦେଖା ହବ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଗାଇଜ୍, ରହୁଛି, ଜୟ ଜଗନ୍ନାଥ। କରିସାରିକି ଆମେ ଘରକୁ ଫେରୁଛୁ। ଏଇ ଜଙ୍ଗଲଟାକୁ ଆସିଥିଲୁ ଭୋଜି କରିବା ପାଇଁ। ଏଇଟା ହେଲା ପୋଲଟା।
ଭାଇ, ଜଙ୍ଗଲ ପଛରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟିଏ।
ତ ଗାଇଜ୍, ଦେଖିପାରୁଥିବେ ଏଇ ଜଙ୍ଗଲ ଭିତରେ ଗୋଟେ କେତେ ବଢ଼ିଆ ଜାଗା ହେଇଛି, ମାନେ ସେ ପୋଲ ତଳେ ଜାଗା ଦେଖିପାରୁଥିବେ। ଗୋଟେ ଗାଡ଼ି ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଗାଡ଼ି ତଳେ ଆମେ ଏଠି ଭୋଜି କରୁଥିଲୁ। ଏ ଜଙ୍ଗଲଟାକୁ ଆସିଛୁ ଭୋଜି କରିବା ପାଇଁ।